ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଉଭୟଙ୍କ ବିବାହକୁ ନେଇ ଫ୍ୟାନ୍ସମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ହେଲେ ଆପଣ ଜାଣିଛନ୍ତି କି କେମିତି ଥିଲା ପରିଣୀତି ଏବଂ ରାଘବଙ୍କର ପ୍ରଥମ ଦେଖା? ଉଭୟଙ୍କ ମଧ୍ୟରେ କେମିତି ଗଢ଼ି ହୋଇଥିଲା ପ୍ରେମ ସମ୍ପର୍କ? ଏବେ ଆସନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ ରାଘବ ଏବଂ ପରିଣୀତିଙ୍କ ବିବାହ ଉତ୍ସବ ସେପ୍ଟେମ୍ବର 23ରୁ ଆରମ୍ଭ ହୋଇଯିବ। ଏହା ବ୍ୟତୀତ ନିକଟରେ ସେମାନଙ୍କର ନିମନ୍ତ୍ରଣ କାର୍ଡ ମଧ୍ୟ ଭାଇରାଲ ହୋଇଥିଲା। କିଛି ଦିନ ପୂର୍ବେ ରାଘବ ଚଢା ଏକ ଇଣ୍ଟରଭ୍ୟୁରେ କହିଥିଲେ ପରିଣୀତିଙ୍କ ସହ ତାଙ୍କର କେମିତି ପ୍ରଥମ ଦେଖା ହୋଇଥିଲା। ରାଘବ କହିଛନ୍ତି, ଆମ ଦୁହିଁଙ୍କ ଦେଖା ହେବା ଏକ ମ୍ୟାଜିକାଲ ମୋମେଣ୍ଟ ଥିଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ପରିଣୀତି ସହ ସାକ୍ଷାତ କରାଇଲେ। ସେ ମୋ ଜୀବନକୁ ଆସିବା ଭଗବାନଙ୍କ ଆଶୀର୍ବାଦ। ଏଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ନିକଟରେ ଚିରଋଣୀ। ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ମୁଁ ପରିଣୀତିକୁ ଜୀବନସାଥୀ ରୂପେ ପାଇ ଖୁସି ଅଛି। ତେବେ ଦୁହିଁଙ୍କ ମଧ୍ୟରେ କେବେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଉଭୟ ଏହି ବିଷୟରେ କେବେ ମୁହଁ ଖୋଲି ନାହାନ୍ତି। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ପରିଣୀତି ଓ ରାଘବଙ୍କ ପ୍ରେମ ସମ୍ପର୍କ ଗତ ବର୍ଷ ଆରମ୍ଭ ହୋଇଥିଲା। ପରିଣୀତି ନିଜ ଫିଲ୍ମ ଚମକିଲାର ସୁଟିଂ ପଞ୍ଜାବରେ କରୁଥିବା ବେଳେ ତାଙ୍କୁ ସାଙ୍ଗ ଭାବରେ ଭେଟିବାକୁ ଯାଇଥିଲେ ରାଘବ। ହେଲେ ଏହି ସାଙ୍ଗ ଭବିଷ୍ୟତରେ ଜୀବନସାଥୀ ହେବେ ବୋଲି ତାଙ୍କୁ ଜଣାନଥିଲା। ଫିଲ୍ମର ସୁଟିଂ ସେଟ୍ରେ ରାଘବଙ୍କୁ ଭେଟିବା ପରେ ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ ପରିଣୀତି। ଆଉ ଏହି ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ତେବେ କୁହାଯାଉଛି ରାଘବ ଏବଂ ପରିଣୀତି ପୂର୍ବରୁ ସାଙ୍ଗ ଥିଲେ। ଦୁହେଁ ଏକାଠି ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପାଠ ପଢୁଥିଲେ। ତେବେ ସେ ସମୟରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ କି ନା ତାହା ଜଣାପଡ଼ିନାହିଁ। ରିପୋର୍ଟ ଅନୁସାରେ ରାଘବ ଏବଂ ପରିଣୀତିଙ୍କ ବିବାହ ସେପ୍ଟେମ୍ବର 24ରେ ରାଜସ୍ଥାନର ଉଦୟପୁରରେ ହେବାକୁ ଯାଉଛି। ଏହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ଖୁବ୍ ଉତ୍ସାହିତ। Bureau report, Nandighosh digital.